କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଭଦ୍ରେଶ୍ୱର ପଞ୍ଚାୟତ ପାଣ୍ଡିଆଠାରେ ବିଜେଡିର ବିଶାଳ କର୍ମୀ ସମାବେଶ ଅନୁଷ୍ଠିତ ହୋଇଯାଇଛି। ଶିକ୍ଷାବିତ୍ ଗୌତମ ଚରଣ ଜେନାଙ୍କ ଅଧ୍ୟକ୍ଷତାରେ ଆୟୋଜିତ କର୍ମୀ ସମାବେଶରେ ମୁଖ୍ୟ ଅତିଥି ଭାବେ ବିଜେଡି ବିଧାୟକ ପ୍ରାର୍ଥୀ ଅଙ୍କିତ ପ୍ରତାପ ଜେନା ଯୋଗଦେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିଭିନ୍ନ ଜନକଲ୍ୟାଣକାରୀ ଯୋଜନା ସମ୍ପର୍କରେ ଆଲୋଚନା କରିବା ସହ ଭଦ୍ରେଶ୍ୱର ପଞ୍ଚାୟତକୁ କିପରି ଆହୁରି ବିକଶିତ କରାଯାଇପାରିବ ସେ ଉପରେ ଆଲୋଚନା କରିଥିଲେ। ଏଥିସହ ବିଜେଡି ବିଧାୟକ ପ୍ରାର୍ଥୀ ଅଙ୍କିତ ପ୍ରତାପ ଜେନା ଓ ସାଂସଦ ପ୍ରାର୍ଥୀ ଅଂଶୁମାନ ମହାନ୍ତିଙ୍କୁ ଶଙ୍ଖ ଚିହ୍ନରେ ବିପୁଳ ସଂଖ୍ୟାରେ ଭୋଟ ଦେଇ ନବୀନ ପଟ୍ଟନାୟକଙ୍କୁ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ କରିବାକୁ ଉପସ୍ଥିତ କର୍ମୀମାନଙ୍କୁ ଅନୁରୋଧ କରିଥିଲେ। ଏଥିରେ ଅତିଥି ଭାବେ ବ୍ଲକ ଉପାଧ୍ୟକ୍ଷ ସତ୍ୟନାରାୟଣ ମହାନ୍ତି, ଜିଲ୍ଲା ପରିଷଦ ସଭ୍ୟ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ, ସରପଞ୍ଚ କମଳକାନ୍ତ ରାଉତ, ସମିତି ସଭ୍ୟ ଲଲିତ ରାଉତ, ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ବିଦୁରତା ପ୍ରଧାନ, ବିବେକାନନ୍ଦ ପାଣି, ପୂର୍ବତନ ସରପଞ୍ଚ ରମେଶ ଚନ୍ଦ୍ର ଜେନା, ବିପିନ ବିହାରୀ ସ୍ୱାଇଁ, ନିରଞ୍ଜନ ପ୍ରହରାଜ, ପଞ୍ଚାୟତ ବିଜେଡି ସଭାପତି ପ୍ରଦୀପ୍ତ ପ୍ରଧାନ, ଚୌଧୁରୀ ରମାକାନ୍ତ ପ୍ରହରାଜ ପ୍ରମୁଖ ଯୋଗଦେଇ ବିଜେଡି ବିଧାୟକ ପ୍ରାର୍ଥୀ ଶ୍ରୀ ଜେନା ଓ ସାଂସଦ ପ୍ରାର୍ଥୀ ଶ୍ରୀ ମହାନ୍ତିଙ୍କୁ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରିବା ପାଇଁ ଉପସ୍ଥିତ କର୍ମୀମାନଙ୍କୁ ନିବେଦନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଆଇନଜୀବୀ ଅମରେଶ ମିଶ୍ର, ଭ୍ରମରବର ମହାନ୍ତି, ତପନ ମହାନ୍ତି, ଚୈତନ୍ୟ ସାହୁ, ପିଣ୍ଟୁ ପ୍ରହରାଜ, ଗଗନ ପ୍ରଧାନ, ବୈକୁଣ୍ଠନାଥ ପ୍ରଧାନ, ନିହାରିକା ମହାନ୍ତି, ଅରୁନ୍ଧତୀ ମିଶ୍ରଙ୍କ ସମେତ ପଞ୍ଚାୟତର ବହୁ ନେତୃମଣ୍ଡଳୀ ସହ ପଞ୍ଚାୟତର ଶତାଧିକ ବିଜେଡି କର୍ମକର୍ତ୍ତାମାନେ ଉପସ୍ଥିତ ରହିଥିଲେ। ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ରମେଶଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
2024କୁ ନିର୍ବାଚନକୁ ଆଖି ଆଗରେ ରଖିକି ଉମର ପଞ୍ଚାୟତ ଆଉ ଭଦ୍ରେଶ୍ୱର ପଞ୍ଚାୟତରେ କର୍ମୀ ସମାବେଶ ଆୟୋଜିତ ହୋଇଥିଲା। ବିଜୁ ଜନତା ଦଳ ତରଫରୁ ଏହି କର୍ମୀ ସମାବେଶ ଆୟୋଜିତ କରାଯାଇଥିଲା, ଯେଉଁଥିରେ କି ଆପଣମାନେ ଦେଖୁଥିବେ ହଜାର ହଜାର ସଂଖ୍ୟାରେ ମୋ ମା ମାନେ, ମୋ ଗୁରୁଜନମାନେ, ମୋ ଯୁବକ ଭାଇମାନେ ସମସ୍ତେ ଆମକୁ ସମର୍ଥନ ଜଣେଇକି ସଭାରେ ସମସ୍ତେ ଯୋଗ ଦେଇଥିଲେ। ମୁଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି। ଏହା ହିଁ ଦେଖାଉଛି ଦୀର୍ଘ 15 ବର୍ଷ ହେଲାଣି ମାହାଙ୍ଗା ନିର୍ବାଚନ ମଣ୍ଡଳୀ ଯେଉଁ ପ୍ରଗତି ଆଉ ଉନ୍ନତିର ଧାରା ଚାଲି ଆସିଛି, ଲୋକମାନେ ଯେଉଁ ବିଶ୍ୱାସ ଓ ଭରସାରେ ତିନି ତିନି ଥର ଆମ ପ୍ରିୟ ବିଧାୟକ ଶ୍ରୀ ପ୍ରତାପ ଜେନାଙ୍କୁ ନିର୍ବାଚିତ କରିଛନ୍ତି, ସେ ତାଙ୍କ ଭରସା ଆଉ ବିଶ୍ୱାସ ରଖିପାରିଛନ୍ତି। ଆଉ ଆଗାମୀ ଦିନରେ ଲୋକମାନେ ପୁଣି ଥରେ ବିଜୁ ଜନତା ଦଳ ଶଙ୍ଖ ଚିହ୍ନକୁ ବହୁତ ସଂଖ୍ୟାରେ ଭୋଟ ଦେଇକି ଆଶୀର୍ବାଦ କରିବାକୁ ଯାଉଛନ୍ତି।